ରାମଚନ୍ଦ୍ରପୁରରେ ମହିଳା ମୃତ୍ୟୁ ମାମଲାରେ ନୂଆ ମୋଡ଼। ହତ୍ୟା ଅଭିଯୋଗ ଆଣିଲେ ବାପଘର ଲୋକେ। କେନ୍ଦୁଝର ରାମଚନ୍ଦ୍ରପୁର ଥାନା ନୂଆସାହିରେ ଜଣେ ମହିଳାଙ୍କ ରହସ୍ୟଜନକ ମୃତ୍ୟୁ ହୋଇଛି। ସୁଷମା ସାହୁ ନାମକ ଜଣେ ମହିଳାଙ୍କ ମୃତଦେହ ତାଙ୍କ ଶୋଇବା ଘରୁ ମିଳିବା ପରେ ଏହା ଆତ୍ମହତ୍ୟା ନୁହେଁ ବରଂ ହତ୍ୟା ବୋଲି ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ପ୍ରାୟ 13 ବର୍ଷ ତଳେ ସୋମନାଥ ବେହେରାଙ୍କୁ ପ୍ରେମ ବିବାହ କରିଥିଲେ ସୁଷମା। ବିବାହ ପରଠାରୁ ହିଁ ଉଭୟଙ୍କ ମଧ୍ୟରେ ଅଶାନ୍ତି ଲାଗି ରହିଥିଲା। ଗତ 15 ତାରିଖ ବିଳମ୍ବିତ ରାତିରେ ସୁଷମାଙ୍କ ମୃତଦେହ ଘର ଭିତରୁ ମିଳିବା ପରେ ରାମଚନ୍ଦ୍ରପୁର ପୋଲିସ ପ୍ରାଥମିକ ଭାବେ ଏକ ଅପମୃତ୍ୟୁ ମାମଲା ରୁଜୁ କରିଥିଲା। ମୃତ୍ୟୁ ରାତିରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଜମିବାଡ଼ି ସଂକ୍ରାନ୍ତୀୟ ବିବାଦ ହୋଇଥିଲା। କିଛି ଜମି କିଣାବିକା ଏବଂ ଟଙ୍କା ନେଣଦେଣକୁ ନେଇ ସୋମନାଥ ଏବଂ ସୁଷମାଙ୍କ ମଧ୍ୟରେ ବଚସା ହୋଇଥିଲା ବୋଲି ସୁଷମାଙ୍କ ବାପା କହିଛନ୍ତି। ଏହି ଘଟଣାରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସମ୍ପର୍କରେ ଏତଲା ଦେବା ପାଇଁ ରାମଚନ୍ଦ୍ରପୁର ଥାନାକୁ ଯାଇଥିବା ବେଳେ ପୋଲିସ ତାଙ୍କ ଏତଲା ରଖିନଥିଲା ବୋଲି ମୃତକଙ୍କ ଭଉଣୀ ଅଭିଯୋଗ କରିଛନ୍ତି। ତେବେ ଲଟା ଥାନାକୁ ବା ତାଙ୍କୁ ଥାନା ପରିସରରେ ଦୁର୍ବ୍ୟବହାର ପ୍ରଦର୍ଶନ କରାଯାଇଥିବା ସେ କହିଛନ୍ତି। ପରିବାର ଲୋକେ ଆନନ୍ଦପୁର ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ। ରାମଚନ୍ଦ୍ରପୁରରେ ମହିଳା ମୃତ୍ୟୁ ମାମଲାରେ ନୂଆ ମୋଡ଼। ହତ୍ୟା ଅଭିଯୋଗ ଆଣିଲେ ବାପଘର ଲୋକେ। କେନ୍ଦୁଝର ରାମଚନ୍ଦ୍ରପୁର ଥାନା ନୂଆସାହିରେ ଜଣେ ମହିଳାଙ୍କ ରହସ୍ୟଜନକ ମୃତ୍ୟୁ ହୋଇଛି। ସୁଷମା ସାହୁ ନାମକ ଜଣେ ମହିଳାଙ୍କ ମୃତଦେହ ତାଙ୍କ ଶୋଇବା ଘରୁ ମିଳିବା ପରେ ଏହା ଆତ୍ମହତ୍ୟା ନୁହେଁ ବରଂ ହତ୍ୟା ବୋଲି ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ପ୍ରାୟ 13 ବର୍ଷ ତଳେ ସୋମନାଥ ବେହେରାଙ୍କୁ ପ୍ରେମ ବିବାହ କରିଥିଲେ ସୁଷମା। ବିବାହ ପରଠାରୁ ହିଁ ଉଭୟଙ୍କ ମଧ୍ୟରେ ଅଶାନ୍ତି ଲାଗି ରହିଥିଲା। ଗତ 15 ତାରିଖ ବିଳମ୍ବିତ ରାତିରେ ସୁଷମାଙ୍କ ମୃତଦେହ ଘର ଭିତରୁ ମିଳିବା ପରେ ରାମଚନ୍ଦ୍ରପୁର ପୋଲିସ ପ୍ରାଥମିକ ଭାବେ ଏକ ଅପମୃତ୍ୟୁ ମାମଲା ରୁଜୁ କରିଥିଲା। ମୃତ୍ୟୁ ରାତିରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଜମିବାଡ଼ି ସଂକ୍ରାନ୍ତୀୟ ବିବାଦ ହୋଇଥିଲା। କିଛି ଜମି କିଣାବିକା ଏବଂ ଟଙ୍କା ନେଣଦେଣକୁ ନେଇ ସୋମନାଥ ଏବଂ ସୁଷମାଙ୍କ ମଧ୍ୟରେ ବଚସା ହୋଇଥିଲା ବୋଲି ସୁଷମାଙ୍କ ବାପା କହିଛନ୍ତି। ଏହି ଘଟଣାରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସମ୍ପର୍କରେ ଏତଲା ଦେବା ପାଇଁ ରାମଚନ୍ଦ୍ରପୁର ଥାନାକୁ ଯାଇଥିବା ବେଳେ ପୋଲିସ ତାଙ୍କ ଏତଲା ରଖିନଥିଲା ବୋଲି ମୃତକଙ୍କ ଭଉଣୀ ଅଭିଯୋଗ କରିଛନ୍ତି। ତେବେ ଲଟା ଥାନାକୁ ବା ତାଙ୍କୁ ଥାନା ପରିସରରେ ଦୁର୍ବ୍ୟବହାର ପ୍ରଦର୍ଶନ କରାଯାଇଥିବା ସେ କହିଛନ୍ତି। ପରିବାର ଲୋକେ ଆନନ୍ଦପୁର ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।